ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ OSSC ତରଫରୁ CGLରେ ଯେଉଁ ଭ୍ୟାକେନ୍ସି ଆସିଛି, ଟୋଟାଲ୍ ଉପରେ 943 ଗୋଟି ଭ୍ୟାକେନ୍ସି। ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, ଯାହାର ଟୋଟାଲ୍ ଉପରେ ଯୋଗ୍ୟତା, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଅଲରେଡ଼ି ଭିଡ଼ିଓରେ କହିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନେ ତା ଲିଙ୍କ୍ ପାଇଯିବେ। ସିଧାସଳଖ ଯାଇକି ସେଟାକୁ ଦେଖିନିଅନ୍ତୁ ତାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ କହିବି CGLରେ ଆପଣମାନେ କେମିତି ଆବେଦନ କରିବେ ଘରେ ବସିକି ନିଜ ମୋବାଇଲରେ। ତେବେ ୟାର ଷ୍ଟେପ୍ ବାଇ ଷ୍ଟେପ୍ ଡେମୋ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଏ ଭିଡ଼ିଓଟି ଦେଖିକି ଆପଣମାନେ ନିଜେ ମୋବାଇଲରେ ଆବେଦନ କରିପାରିବେ। ପ୍ରଥମେ କହି ରଖୁଛି ବନ୍ଧୁ, ଆପଣମାନେ ଯେତେବେଳେ ୟାର ଅଫିସିଆଲ ୱେବସାଇଟ୍କୁ ଆସିବେ, ସେତେବେଳେ ଆପଣମାନେ ଦେଖନ୍ତୁ, ଉପରେ ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି ଲଗ୍ଇନ୍ ଅପସନ୍ ଅଛି, ଗୋଟେ ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ଅଛି। ତେବେ ଯେଉଁ ଚାବି ଚିହ୍ନ ଭଳି ଯେଉଁ ଲଗ୍ଇନ୍ ଅଛି, ତାକୁ ଆପଣ କ୍ଲିକ୍ କରିବେନି। ଯେଉଁ ଆପ୍ଲାଏ ଅନଲାଇନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆପଣଙ୍କର ଅରେଞ୍ଜ କଲର୍ କିମ୍ବା ଆପଣଙ୍କର ଗ୍ରୀନ୍ କଲର୍ରେ ଆପଣମାନଙ୍କର ଗୋଟେ ଦବଦବ ହେଇକି ହାଇଲାଇଟ୍ ହେଇକି ଜଳୁଛି। ତେବେ ଏଠି ସେ କହିଛି, "The website will remain close of maintenance", ଯେଉଁଟାକି 19/11/2022 from 10 AM to 2 PM। ତେବେ ଏଇଟା ଆପଣମାନଙ୍କର ଦେଖନ୍ତୁ, 19 ତାରିଖ ଦିନ ଏ ସାଇଟ୍ଟି ଆଉ ଖୋଲିବ ନାହିଁ, ଯେଉଁଟାକି ମେଣ୍ଟେନାନ୍ସ, ଯେଉଁଟାକି ୟାର କିଛି ଅଫିସିଆଲି ଯେଉଁ ୱେବସାଇଟ୍ ଯେଉଁଟା ରହିଛି, ସେଥିରେ କିଛି କାମ ରହିଛି, ଯେଉଁଟା ଆପଣମାନଙ୍କୁ ସେ ସାଇଟ୍ଟି ଖୋଲିବ ନାହିଁ। ତେବେ ଆପଣମାନେ ଯଥାଶୀଘ୍ର ଆଜି ମୁଁ ଭିଡ଼ିଓଟି ଯେଉଁ କରୁଛି, ଆପଣମାନେ ଦେଖିକି ସେ ଭିଡ଼ିଓଟି ଆପଣମାନେ ଦେଖିକି ଆପଣ ଅନଲାଇନ୍ରେ ଆବେଦନ କରିଦିଅନ୍ତୁ। ତେବେ ପ୍ରଥମେ କ'ଣ କରିବେ ନା, ଯେଉଁ ଆପ୍ଲାଏ ଅନଲାଇନ୍ ଅଛି, ତ ତାପରେ ଆପଣ ସିଧା କ୍ଲିକ୍ କରିବେ। ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବେ ନା, ଆପଣଙ୍କର ଏମିତି ସାଇଟ୍ ଖୋଲିବ। ତେବେ ଆପଣମାନଙ୍କୁ ଆଗରୁ କହିଥିଲି, ତିନିଟି ଆପଣମାନଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତେବେ ଆପଣମାନେ CGL, ଯେଉଁଟାକି 2 ନମ୍ବର ଯେଉଁ ଆପଣମାନେ ଅପସନ୍ ଅଛି, ମୁଁ ଆପଣଙ୍କୁ ମାର୍କ କରୁଛି। 2 ନମ୍ବର ଯେଉଁ ଅପସନ୍ ଅଛି, ଲେଖା ହେଇଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ଯେଉଁଟାକି CGL। ତେବେ ୟାର ଆବେଦନ ପ୍ରକ୍ରିୟା ଦେଖନ୍ତୁ, 14/11/2022, ତାର ଶେଷ ତାରିଖ ଆପଣଙ୍କର 13/12/2022। ତେବେ ୟାର ଯଦି ଟୋଟାଲ୍ ଉପରେ ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଲେଖା ହେଇଛି "Click here to read to advertisement", ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ୟା ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି ୟାକୁ କେମିତି ଆବେଦନ କରିବେ। ଦେଖନ୍ତୁ, ଦୁଇଟି ଅପସନ୍ ରହିଛି, ଗୋଟେ ରେଜିଷ୍ଟର ୟୁଜର ଆଉ ଗୋଟେ ନ୍ୟୁ ୟୁଜର। ଯେଉଁମାନେ ନ୍ୟୁ ୟୁଜର, ମାନେ ଆପଣମାନେ କେବେ ଆବେଦନ କରିନାହାନ୍ତି, ପ୍ରଥମ ଥର ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ନ୍ୟୁ ୟୁଜର ଯିବେ, ସେଠି ପ୍ରଥମେ ରେଜିଷ୍ଟ୍ରେସନ କରିବେ। ଆଉ ଯଦି ଆପଣମାନେ କେବେ ଆଗରୁ ଯଦି OSSC ତରଫରୁ କିଛି ବି ଆପଣମାନେ ଆବେଦନ କରିଛନ୍ତି, ତେବେ ଆପଣମାନେ କ'ଣ କରିବେ ନା, ସିଧାସଳଖ ରେଜିଷ୍ଟର ୟୁଜର ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ ଯଦି କ୍ଲିକ୍ କରିବେ, ଆପଣଙ୍କର ଗୋଟେ ସାଇଟ୍ ଏମିତି ଖୋଲିବ। ତେବେ ଯେତେବେଳେ ସାଇଟ୍ ଖୋଲିବ, ଏଠି ଦେଖନ୍ତୁ ଆପଣଙ୍କୁ କ'ଣ ଲେଖା ହେଇଛି, ଟୋଟାଲ୍ ଇଣ୍ଟ୍ରୋଡକ୍ସନ୍ ଅଛି। ଆପଣମାନେ ତଳକୁ ପଳେଇଯିବେ, ସିଧାସଳଖ ତଳକୁ ଆପଣମାନେ ପଳେଇଯିବେ। ତ ସିଧାସଳଖ ତଳକୁ ଗଲା ପରେ ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ କଲର୍ ଯେଉଁ ଆପଣଙ୍କର ଅଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ତ ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କରିବେ, ଏଭଳିଆ ପପଅପ୍ ଆସିବ, ଆପଣ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ରେଜିଷ୍ଟର ୟୁଜର ନେମ୍ ଆଉ ପାସୱାର୍ଡ଼ ଆସିବ। ତେବେ ଆପଣ ସମସ୍ତେ ନିଜର ରେଜିଷ୍ଟର ୟୁଜର ନେମ୍ ପାସୱାର୍ଡ଼ ପାଖରେ ଥିବ, ନହେଲେ ଆପଣ ଯଦି ମୋବାଇଲରେ ସେଭ୍ କରି ରଖିଥିବେ, ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ। ଯେହେତୁ ମୁଁ ଆପଣଙ୍କୁ ରେଜିଷ୍ଟର ୟୁଜର ନେମ୍ ପାସୱାର୍ଡ଼ଟି କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତେବେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ରେଜିଷ୍ଟର ୟୁଜର ନେମ୍ ପାସୱାର୍ଡ଼ ଦେଲି, ତାପରେ କ୍ୟାପଚା ଯାହା ଅଛି ଦେଲି, ଦେଇସାରି ଲଗ୍ଇନ୍ ଉପରେ କ୍ଲିକ୍ କଲି। ଯେତେବେଳେ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିବି, ତ ମୋର ପ୍ରୋଫାଇଲ୍ଟି ଖୋଲିଯିବ। ଦେଖିପାରୁଛନ୍ତି, ଆପଣମାନଙ୍କର ଏମିତି ପ୍ରୋଫାଇଲ୍ ଖୋଲିଯିବ। ଯଦି ଆପଣ ମୋବାଇଲରେ କରିଥିବେ, ତାହେଲେ ଥ୍ରୀ ଡଟ୍ ଉପରେ ଅଛି, ତାପରେ ଯାଇକି ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିଦେଲେ ଆପଣଙ୍କର ମୋବାଇଲଟା କମ୍ପ୍ୟୁଟର ରୂପେ ହେଇଯିବ। ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣ ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଗୋଟେ ଛକ, ମାନେ ତୀର ଚିହ୍ନ ଅଛି। ମୁଁ ଆପଣଙ୍କୁ ମାର୍କ କରୁଛି, ତାପରେ ଆପଣ ସିଧା କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଆପଣଙ୍କର ପ୍ରୋଫାଇଲ୍ ଖୋଲିବ। ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ଟି ଅଛି, ଦେଖନ୍ତୁ, ଦେଖିପାରୁଛନ୍ତି, ଲେଖା ଅଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି OLMS। ତାପରେ ଆପଣ ସିଧା କ୍ଲିକ୍ କରିବେ। ଯେତେବେଳେ ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ଟି ରହିଛି, ପ୍ରଥମ ଅପସନ୍ଟି ଲେଖା ହେଇଛି ରି ରେଜିଷ୍ଟ୍ରେସନ୍ ଫର୍ ଦ ପୋଷ୍ଟ। ଯେଉଁ ଲେଖାଯାଇଛି ରି ରେଜିଷ୍ଟ୍ରେସନ୍ ଫର୍ ଦ ପୋଷ୍ଟ, ତାରି ଉପରେ ଆପଣମାନେ ସିଧାସଳଖ କ୍ଲିକ୍ କରିବେ। ଯେତେବେଳେ ୟା ଉପରେ କ୍ଲିକ୍ କରିବେ, ଆପଣଙ୍କର ଏମିତି ଗୋଟେ ସାଇଟ୍ ଖୋଲିବ, ଆପଣମାନଙ୍କର ଏମିତି ଆସିବ, ଲେଖା ହେଇଛି ରି ରେଜିଷ୍ଟ୍ରେସନ୍ ଫର୍ମ। ତେବେ ଏଠି ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ଯେତେବେଳେ ଆପଣଙ୍କର ଏମିତି ସାଇଟ୍ ଖୋଲିବ, ତେବେ ଆପଣ କ'ଣ କରିବେ ନା, ଯେଉଁ ଖାଲି ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରିବେ ନାହିଁ। ତେବେ ସେ କ'ଣ କହିଛି, ଯଦି ଆପଣମାନେ ଚାହୁଁଛନ୍ତି ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ID change କରିବା ପାଇଁ, ତାହେଲେ ଚେଞ୍ଜ କରିପାରିବେ, ନହେଲେ ଆପଣମାନେ ସିଧାସଳଖ ଆପଣଙ୍କର ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖିପାରୁଛନ୍ତି, ଆପଣଙ୍କର ଏମିତି ସାଇଟ୍ ଖୋଲିବ। ତେବେ କ'ଣ କରିବେ? ଦେଖନ୍ତୁ, select an advertisement post of registration। ତ ୟା ଉପରେ ଛକି ଚିହ୍ନ ଯେଉଁ ଅଛି, ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ସବୁ ଆସିବ, ତିନୋଟି ଲେଖେ ଆସୁଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଯେଉଁଟାକି ପ୍ଲାନିଂ ଆସିଷ୍ଟାଣ୍ଟ, ସେଟା ତ ଆମେ ଆବେଦନ କରିବାନି। ଯେଉଁ ସେକେଣ୍ଡ ଯେଉଁ ଅପସନ୍ଟି ଅଛି, ଦେଖନ୍ତୁ, post combined graduate level examination advertisement ଅଛି। ଯେଉଁ ସେକେଣ୍ଡ ବାଲା ଯେଉଁ ଅପସନ୍ଟି ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ଉପର।
ବାଲା ଆଉ ତଳ ବାଲାକୁ କ୍ଲିକ୍ କରିବ ନାହିଁ। କାହିଁକି କ୍ଲିକ୍ କରିବନି ନା, ସେଥିରେ ଯେଉଁ ଅଲଗା ପୋଷ୍ଟ, ଇଏ ଅଲଗା ପୋଷ୍ଟ। ଏଥିରେ ଆପଣ ପୋଷ୍ଟ ଯେଉଁମାନଙ୍କର ଅଛି, ସେମାନେ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ ମଝି ଯେଉଁ ଅପସନ୍ଟି ଅଛି, ମୁଁ ବର୍ତ୍ତମାନ ସେଇ କଥାଟା କହୁଛି। ତେଣୁକରି ମୁଁ ୟା ଉପରେ କ୍ଲିକ୍ କଲି। ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ କିଛି ଟୋଟାଲ୍ ଉପରେ ଡାଟା ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି। ଏମିତି ଆପଣଙ୍କର ସର୍ଚ୍ଚିଂ ହେବ, ଆପଣଙ୍କର ଅଟୋମେଟିକ୍ ସବୁ ଡାଟା ପଳେଇ ଆସିବ। ଏମିତି ପଳେଇଲା। ତାପରେ କ'ଣ କରିବେ ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ଟି ଅଛି, ଏଟା ଆପଣମାନେ ଏଠି ନୋ କରିବେ। ନୋ କରିସାରିଲା ପରେ ତଳ ଅପସନ୍ଟା ଆପଣମାନେ ନୋ କରିବେ। ତାପରେ ଏଠି ଦେଖନ୍ତୁ, ଅଟୋମେଟିକ୍ ସେ ଆପଣ ତ ପଳେଇ ଆସିବ, ଅଧିକ କିଛି କରିବେନି। ଆପଣମାନେ ଓଡ଼ିଆ ଲେଖିପାରୁଛନ୍ତି, ପଢ଼ି ପାରୁଛନ୍ତି, କହିପାରୁଛନ୍ତି, ତ ସେଠି ଅଟୋମେଟିକ୍ ଆଉ ପଳେଇ ଆସିଥିବ। ଯଦି ଆପଣମାନେ ଆଗରୁ କରିଥିବେ, ତାହେଲେ ଆପଣଙ୍କୁ ଅଟୋମେଟିକ୍ ପଳେଇ ଆସିବ। ବେଶୀ କିଛି ଦେବେନି, ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଜିନିଷ ଦେବେ। ତାପରେ ଦେଖନ୍ତୁ, ଏଇଠି ଏଇ ଯେଉଁ ଅପସନ୍ଟି ଯେଉଁ ଲେଖା ହେଇଛି "Select for the following Odia language eligibility standard", ଯେଉଁଟାକି ଆପ୍ଲିକେବୁଲ୍, ତେବେ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ କହିଛି ଯେଉଁ ଅପସନ୍ଟି ଅଛି, ଯେଉଁ "Pass in matriculation equivalent examination with Odia medium of examination in non language subject", ତ ୟା ଉପରେ ଆପଣ କ୍ଲିକ୍ କରିବେ। ତେବେ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆସିବ। ତେବେ ଆପଣମାନେ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ରହୁଛି ପ୍ରିଫରେନ୍ସ, ଦେଖନ୍ତୁ, ପ୍ରିଫରେନ୍ସ ଆପଣ ଦେବେ। ମନେ ରଖନ୍ତୁ, ପ୍ରିଫରେନ୍ସ ଦେବା ଟିକେ ବହୁତ କଷ୍ଟ। ତେବେ ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ତାହେଲେ ଟିକେ ଆପଣଙ୍କୁ ଅସୁବିଧା ହେଇପାରେ। ତେବେ ଯେଉଁ ତୀର ଚିହ୍ନ ଭଳି ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ। ତେଣୁ ୟା ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ପ୍ରିଫରେନ୍ସ ଦେବେ, ଯେଉଁ ଯେଉଁ ଯେତିକି ପୋଷ୍ଟ ଆସିଛି, ସବୁଥିରେ ଆପଣ ଦେଇପାରିବେ, 1, 2, 3 କରି ଆପଣ ଦେଇପାରିବେ। କିନ୍ତୁ ଯେତେବେଳେ ଆପଣ ପ୍ରିଫରେନ୍ସ ଦେବେ, ମନେ ରଖନ୍ତୁ କେତେ ପଦବୀ ଅଛି କେଉଁଥିରେ, ପ୍ରଥମେ ଜାଣି ରଖନ୍ତୁ। ତ ସେଇ ହିସାବରେ ଆପଣ ପ୍ରିଫରେନ୍ସ ଦିଅନ୍ତୁ। ପ୍ରିଫରେନ୍ସ କେବଳ ମନ ଇଚ୍ଛାରେ ଦେଲେ କିଛି ଲାଭ ହେବନି। ମନ ଇଚ୍ଛା ଦେଲେ କ'ଣ ହେବ ନା, ଆପଣମାନେ କିଛି ଫାଇଦା ପାଇବେନି। ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍, ଯେଉଁଟା ଆପଣମାନଙ୍କର ଭଲ ଲାଗୁଛି, ଯେଉଁ ପୋଷ୍ଟ ଆପଣଙ୍କର ପସନ୍ଦ, ଯେଉଁଟା ଆପଣମାନଙ୍କର ଅଧିକ ପୋଷ୍ଟ ଅଛି ମୋ ମତରେ, ତେବେ ଆପଣମାନେ ସେଇ ହିସାବରେ ଆପଣମାନେ ପ୍ରିଫରେନ୍ସ ଦିଅନ୍ତୁ। ପ୍ରିଫରେନ୍ସ ଦେବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କେତେ ପଦବୀ, କେଉଁ କେଉଁ ମାନେ ପୋଷ୍ଟରେ କେତେ କେତେ ପଦବୀ। ତେବେ ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି କେଉଁ ପଦବୀ ଆପଣମାନେ ଦେବେ। ଠିକ୍ ଅଛି। ତୀର ଚିହ୍ନ ଉପରେ କ୍ଲିକ୍ କରି ତାପରେ ଦେଖିବି Inspector of Supply। Inspector of Supply ଯେଉଁ ଅଛି, ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କରି ଏଇ ଯେଉଁ ତୀର ଚିହ୍ନ ଅଛି, ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ସେଇଟା ଆପଣଙ୍କର ଏପଟକୁ ପଳେଇ ଆସିବ। ତେବେ ଯଦି ଆପଣ କମ୍ପ୍ୟୁଟରରେ କରୁଥିବେ, ତାହେଲେ ଆପଣଙ୍କୁ ସୁବିଧା ହେବ। ଯଦି ମୋବାଇଲରେ କରୁଥିବେ, ଆପଣଙ୍କୁ କିଛି ଦେଖାହେବନି, ତ ଆପଣମାନଙ୍କୁ ପରେ ଦେଖେଇବ। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କଲି। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ମୁଁ ତାପରେ 1 ନମ୍ବରକୁ କ୍ଲିକ୍ କରିବି। 1 ନମ୍ବର ଦେଖନ୍ତୁ, 109ଟି ପୋଷ୍ଟ ଅଛି। ଯେଉଁଟା 1 ନମ୍ବରରେ କ'ଣ ଅଛି? 1 ନମ୍ବର ଆପଣଙ୍କର ଅଛି ଯେଉଁଟାକି ଆସିଷ୍ଟାଣ୍ଟ ସିଟି, ଯେଉଁଟାକି GST, ଯେଉଁଟା ଆପଣଙ୍କର ପ୍ରଥମେ ଅଛି। ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ୟା ପରେ ଯେଉଁ ତୀର ଚିହ୍ନ ଅଛି, ତାପରେ କ୍ଲିକ୍ କଲି। ତେବେ ମୁଁ ଯେଉଁଟା ପକାଉଛି, ଯେଉଁଟା ଅଧିକ ପଦବୀ ଅଛି, ମୁଁ ସେଇଟା ପକାଉଛି। ଆପଣମାନେ ଆପଣଙ୍କ ହିସାବରେ ଆପଣମାନେ ପକାଇବେ। ଠିକ୍ ଅଛି। ତ ପ୍ରିଫରେନ୍ସଟା ଆପଣମାନେ ସବୁବେଳେ ଚେଷ୍ଟା କରିବେ ନିଜର କ୍ୟାଟେଗୋରୀ ବାଇ ଯେଉଁଟା ଅଧିକ ପଦବୀ ଅଛି, ସେଇ ହିସାବରେ ଆପଣମାନେ ସବୁବେଳେ ଚେଷ୍ଟା କରିବେ ସେଇ ହିସାବରେ ଦେବା ପାଇଁ। ଯେମିତି ମୁଁ ଦେଉଛି, ଆପଣମାନେ ସେମିତି ଦେଇପାରିବେ, ନଚେତ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତାପରେ କ୍ଲିକ୍ କଲି, ମୋର କେତେଟା ଗଲା। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି, ମୁଁ ଆପଣଙ୍କୁ ଦେଇଗଲି କେତେ? ତାପରେ 1 ନମ୍ବର ଗଲା। ତାପରେ 7 ନମ୍ବର। 7 ନମ୍ବର ଦେଖନ୍ତୁ, 87 ପଦବୀ ଅଛି। 7 ନମ୍ବର କ'ଣ ଅଛି ନା, 7 ନମ୍ବର ଆମର ଅଛି ଯେଉଁଟାକି ଗ୍ରାମ ପଞ୍ଚାୟତ, ଯେଉଁଟାକି ଏକ୍ସଟେନସନ୍ ଅଫିସର। ଯେଉଁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛି, ମୁଁ ସେଇଟା ଦେବି। ଆଉ ତଳକୁ ଟିକେ ଗଲି। ତଳକୁ ଗଲା ପରେ ଦେଖନ୍ତୁ, ମୁଁ ତଳକୁ ଗଲା ପରେ ଦେଖିଦେଉଛି, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ୟା ପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏ ତୀର ଚିହ୍ନ ଭଳିଆ ଅଛି, ତାପରେ କ୍ଲିକ୍ କଲି। ତୀର ଚିହ୍ନ କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଜେଣ୍ଡର। ଜେଣ୍ଡର ଦେଖନ୍ତୁ, ଏଠି ମେଲ୍ କି ଫିମେଲ୍ ଯାହା ଥିବେ ଆପଣ ଦେବେ। ଏଠି ମୁଁ ମେଲ୍ ଦେଇଦେଲି। ଏଠି ଦେଖନ୍ତୁ କାଷ୍ଟ। କାଷ୍ଟ ଦେଖନ୍ତୁ, ଆପଣଙ୍କର ଚାରିଟା କ୍ୟାଟେଗୋରୀ ଆସୁଛି, ଯେଉଁଟାକି ST category, SC category, ଯେଉଁଟାକି SEBC category ଆଉ UR category. ତେବେ ଆପଣମାନେ ଯେଉଁ ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରିଥିବେ, ଆପଣ ସେଇ କ୍ୟାଟେଗୋରୀ ଆପଣ ଦେବେ। ଯେହେତୁ ମୁଁ ଏଠି URରେ ବିଲଙ୍ଗ କରୁଛି, ମୁଁ UR ଦେଇଦେଲି। ତେବେ ଯେତେବେଳେ UR ଦେଇଦେବେ, ଆପଣମାନଙ୍କୁ କୌଣସି ପ୍ରକାର ମାନେ କାଷ୍ଟ ସାର୍ଟିଫିକେଟ୍ ଆଉ ଆବଶ୍ୟକ ପଡ଼ିବନି। ଆପଣମାନେ ଅଟୋମେଟିକ୍ ଏମିତି ଦେଇଦେବେ। ଠିକ୍ ଅଛି। ତାପରେ ଏମିତି ଆପଣଙ୍କର ଅପସନ୍ ଆସିବ। ଏମିତି ଯେତେବେଳେ ଅପସନ୍ ଆସିବ, ଆପଣ କ'ଣ କରିବେ ଦେଖନ୍ତୁ, କିଛି ଆପଣ କରିବା ପସନ୍ଦ ଛାଡ଼ିଦେବେ। ତଳକୁ ଆସିଲା ପରେ ଆପଣଙ୍କ ଡେଟ୍ ବାର୍ଥ ଦେବେ। ଅଟୋମେଟିକ୍ ଆପଣଙ୍କର ଯଦି ଆଗରୁ ଡେଟ୍ ବାର୍ଥ ଦେଇଥିବ, ଅଟୋମେଟିକ୍ ପଳେଇ ଆସିବ। ନହେଲେ ଏମିତି ଛାଡ଼ିଦେବେ, ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ। କିଛି କରିବା ଆବଶ୍ୟକ ନାହିଁ। ଏଠି ଏକ୍ଜାମ୍ ଫିସ୍ କିଛି ବି ଆପଣଙ୍କର ପଡ଼ିବନି। ଆପଣ ଖାଲି ୟାକୁ ମାଗଣାରେ ଆବେଦନ କରିପାରିବେ। ତେବେ ଆପଣଙ୍କ ଯାହା ଯାହା ଆପଣଙ୍କର ରହିଛି ସବୁ ଆପଣ ଟିକେ ଦେଖିନେବେ, କାହିଁକିନା ଏଥିରେ କିଛି ଭୁଲ ଭାଲ ଅଛି କି। ଯଦି ଭୁଲ ଭାଲ ଥିବ, ଆପଣ ଏଠି କରେକ୍ସନ୍ ମଧ୍ୟ କରିନେବେ। ତଥାପି ସେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ। ତାପରେ ଏଠି ଦେଖନ୍ତୁ, କ୍ଲିକ୍ ଫି ଆପଣଙ୍କର ଯେଉଁ ରହୁଛି, ସିଗ୍ନେଚର ରହିଲା, ଫଟୋ ରହିଲା। ଆପଣମାନେ ଦେଖନ୍ତୁ, ଏଠି ଯଦି ଆପଣ ଚେଞ୍ଜ କରିବେ ତାହେଲେ ଚେଞ୍ଜ, ନହେଲେ କିଛି କରିବେନି, ସବୁ ଛାଡ଼ିଦେବେ, କିଛି କରିବେନି। ଏଠି ଯେଉଁ କ୍ଲିକ୍ here ଯେଉଁ ଲେଖା ହେଇଛି, "If you want change" ଲେଖାଉଛି, ଏଠି ଯଦି ଆପଣ କ୍ଲିକ୍ କରିବେ ତାହେଲେ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣଙ୍କର ସବୁ ପରଫେକ୍ଟ ଅଛି, କିଛି କରିବେନି, ଛାଡ଼ିଦେବେ। ତଳକୁ ପଳେଇ ଆସିବ, ଏଠି କ୍ୟାପଚା ଦେଇଦେବେ। ଠିକ୍ ଅଛି। କ୍ୟାପଚା ଯାହା ଅଛି ଆପଣ ଏଇଟା ଦେଇଦେବେ। ଟୁ ଯେଉଁଟା ଆପଣଙ୍କର ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, "Do you want to preview the registration?" ଏଠି ଓକେ କରିଦେବେ। ଓକେ କଲା ପରେ ଆପଣଙ୍କର।
ପ୍ରିଭ୍ୟୁ ହେଇଯିବ। ଆପଣ ଦେଖିନେବେ କ'ଣ କ'ଣ ଆପଣ କରିଛନ୍ତି, ଭୁଲ କି ଠିକ୍ କରିଛନ୍ତି। ଏଠି ଆପଣଙ୍କର ପ୍ରିଭ୍ୟୁ କରିକି ଆପଣ ଦେଖିନେବେ। ଫାଇନାଲ୍ ସବମିଟ୍ ମାରିବା ପୂର୍ବରୁ ପ୍ରିଭ୍ୟୁ କରିକି ଆପଣ ଦେଖିନେବେ। ଏମିତି ପ୍ରିଭ୍ୟୁ ଦେଖିନେବେ, ଆପଣ ଯାହା ଯାହା ଆପଣଙ୍କର ଅଛି ସବୁ ଦେଖିନେବେ। ତୁମେ କେଉଁଥିରେ ପ୍ରଥମେ ପ୍ରିଫରେନ୍ସ ଦେଇଥିଲ, ଯାହା ଯାହା ଦେଇଛନ୍ତି ଆପଣ ସବୁ ଏଠି ଦେଖିପାରିବେ। ଯେଉଁ ପ୍ରିଫରେନ୍ସ ଯେଉଁଟା ଆପଣଙ୍କ ଯେଉଁ ରହିଲା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଏଇଟା ପ୍ରଥମେ ଦେଖିନେବେ, ଆପଣଙ୍କ ପ୍ରିଫରେନ୍ସ ଠିକ୍ଠାକ୍ ଅଛି କି। ଯଦି ଆପଣଙ୍କର ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କର ଠିକ୍। ଯଦି ଭୁଲ ଭାଲ ଥିବ, ପୁଣି ଏଡ଼ିଟିଂ ଅପସନ୍ ଅଛି, ଆପଣ ସେଠି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସବୁ ଜିନିଷ ଦେଖିନେଲି, ମୋର ସବୁ ଠିକ୍ଠାକ୍ ଅଛି, କିଛି ମୋର ଚେଞ୍ଜ କରିବା ଆବଶ୍ୟକ ନାହିଁ। କେବଳ ଆପଣମାନେ ଦେଖିନେବେ ନିଜର ପ୍ରିଫରେନ୍ସଟା କେବଳ ଦେଖିବେ, ଆଉ କିଛି ନୁହେଁ। ତେବେ ସବୁ ଦେଖି ସାରିଲା ପରେ ମୁଁ ବର୍ତ୍ତମାନ ଫାଇନାଲ୍ ସବମିଟ୍ ମାରିବା ପାଇଁ ଯାଉଛି। ଯେଉଁ ସବମିଟ୍ ଯେଉଁ ଅପସନ୍ ଅଛି, ତାପରେ ମୁଁ ସିଧାସଳଖ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ମୋର ଫାଇନାଲ୍ ହେଇଗଲା। ଆପଣ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଯେଉଁ ଗୋଟେ ପେଜ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଆପଣମାନେ ଏଇଟା ହାର୍ଡ଼ କପିଟା ଆପଣମାନେ ସମସ୍ତେ ପାଖରେ ରଖିବେ। ଠିକ୍ ଅଛି। ସମସ୍ତେ ହେଇସାରିଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟେ ମେସେଜ୍ ପଳେଇ ଆସିବ। ସେଇ ମେସେଜଟା ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଇମେଲ୍ ଆଇଡ଼ିକୁ ଏମିତି ଗୋଟେ ମେସେଜ୍ ପଳେଇ ଆସିବ। ଆପଣ ଦେଖନ୍ତୁ, ୟୁଜର ନେମ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିବ। ଆପଣ କ'ଣ କରିବେ? ଯେଉଁ ଲେଖା ହେଇଛି "Go to home", "Go to home" ପରେ ଆପଣ କ୍ଲିକ୍ କରିବେ। ଇଏ ସବୁ ହେଇସାରିଲା ପରେ ଆପଣଙ୍କର ମେସେଜ୍ ପଳେଇ ଆସିବ। ତାପରେ ଗୋ ଟୁ ହୋମ୍ ପରେ ଆପଣ କ୍ଲିକ୍ କରିବେ। ଗୋ ଟୁ ହୋମ୍ ପରେ କ୍ଲିକ୍ କଲା ପରେ ଆପଣ ସିଧାସଳଖ ଆପଣଙ୍କର ଡାଇରେକ୍ଟ ଆପଣମାନେ ନିଜର ପ୍ରୋଫାଇଲ୍ ପାଖକୁ ପଳେଇ ଆସିବେ। ଠିକ୍ ଅଛି। ଏଠି ଆପଣମାନେ ଦେଖନ୍ତୁ, ମନେ ରଖନ୍ତୁ, ବହୁତ ସାରା ପିଲାମାନେ ଭୁଲ କରନ୍ତି, ଏତିକି କରିକି ଛାଡ଼ି ଦିଅନ୍ତି। ସେମାନେ ଭାବନ୍ତି ଆମର ସବୁ କିଛି ହେଇଗଲା। ନା, ଏବେ ବର୍ତ୍ତମାନ କିଛି ହେଇନି, ଆହୁରି ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବାକୁ ପଡ଼ିବ। ପ୍ରଥମେ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆପଣ ଦେଲେ, ତାପରେ ସେକେଣ୍ଡ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦେବ, ତାପରେ ଡକୁମେଣ୍ଟ ଡିଟେଲ୍ସ, ତାପରେ ଦେଖନ୍ତୁ ପର୍ସନାଲ୍ ଡିଟେଲ୍ସ, ତାପରେ address details, qualification details, centre preference details। ଯାହା ଯାହା ଆପଣଙ୍କ ଯେଉଁ ଛକି ଚିହ୍ନ ଭଳିଆ ଅଛି, କ୍ରସ୍ ଚିହ୍ନ ଭଳିଆ ଅଛି, ତେବେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ବହୁତ ସାରା ପିଲାମାନେ ଏଇ ଯେଉଁ ପ୍ରୋବ୍ଲେମ୍ କରନ୍ତି, ସେଥିପାଇଁ ସେମାନଙ୍କର ଯେଉଁ ଫର୍ମଟା ରିଜେକ୍ଟ ହେଇଯାଏ। ତେବେ ଆପଣମାନଙ୍କୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁ ଗ୍ରୀନ୍ କଲର୍ ଯେଉଁ ଠିକ୍ ଚିହ୍ନ ଭଳି ଅଛି, ସେ ପର୍ଯ୍ୟନ୍ତ ଯେଉଁଟା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଭରିବାକୁ ପଡ଼ିବ। ତେବେ ୟା ପରେ କ'ଣ କରିବେ? ଦେଖନ୍ତୁ, ପ୍ରିଭ୍ୟୁ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ଯେତେବେଳେ କ୍ଲିକ୍ କରିବେ, ପୁଣି ଓକେ ଭଳି ଅପସନ୍ ଆସିବ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପଣଙ୍କର ଆସିବ। ଏମିତି ଆପଣଙ୍କର ଆସିବ। ପୁଣି କ'ଣ କରିବେ ନା ସିଧା ତଳକୁ ଯିବେ, ଆପଣଙ୍କ ପ୍ରିଭ୍ୟୁ ଦେଖିନେବେ, ଫାଇନାଲ୍ ଦେଖିନେବେ। ତାପରେ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ ମୁଁ କ୍ଲିକ୍ କରି ତାପରେ ଏଇଭଳିଆ ଅପସନ୍ ଆସିବ, ଓକେ ଆସିବ। ମୁଁ ଓକେ ଉପରେ କ୍ଲିକ୍ କରିଦେଲି। ଓକେ ଉପରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ପେଜ୍ ଆପଣଙ୍କର ଖୋଲିବ। ଯେତେବେଳେ ନେକ୍ସଟ ପେଜ୍ ଖୋଲିବ, ପୁଣି ଆପଣଙ୍କର ଏମିତି ଆସିବ। ତାପରେ କ'ଣ? ଡକୁମେଣ୍ଟ ଡିଟେଲ୍ସ। ଡକୁମେଣ୍ଟ ଡିଟେଲ୍ସ ପୁଣି ମାଗିଲା, ମାନେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ସରିଲା, ତାପରେ ଡକୁମେଣ୍ଟ ଡିଟେଲ୍ସ। ଦେଖନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଯେଉଁ ଅପସନ୍ ଅଛି, ୟା ଉପରେ ଆପଣ ସିଧା କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଅପସନ୍ ଆସିବ। ୟା ପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ଡକୁମେଣ୍ଟ ଡିଟେଲ୍ସ ଆପଣଙ୍କର ମାଗିବ। ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ମାଗିଲା। ମୋର ଡକୁମେଣ୍ଟ ସବୁ ଦେଇଦେଇଛି, ମୋର କିଛି ଆଉ ଅଧିକ କିଛି କରିବାକୁ ପଡ଼ିବନି। ମୁଁ ସବୁ ଖାଲି ଦେଖିନେବି ଖାଲି ମୋର ଠିକ୍ଠାକ୍ ଅଛି କି ନାହିଁ। ଆପଣମାନେ ଯେତେବେଳେ ଆଗରୁ ଦେଇଥିବେ, ଆପଣଙ୍କ ସେମିତି ଆସିବ, ନହେଲେ କିଛି ଅସୁବିଧା ନାହିଁ। ଆପଣମାନେ ପୁଣି ଏମିତି ଆସିବ। ଅପସନ୍ ଅଛି, ମୁଁ ୟା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ତ ପୁଣି ଏଇଟା ଫାଇନାଲ୍ ସବମିଟ୍ ଆପଣଙ୍କର ହେଇଯିବ। ପୁଣି ଏଠି ଫାଇନାଲ୍ ସବମିଟ୍ ହେବ, ଏଠି କନଫର୍ମ ଭଳି ଆପଣଙ୍କର ଆସିବ। କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ପୁଣି କ'ଣ ଆପଣଙ୍କୁ ଏଇଭଳିଆ ପପଅପ୍ ଆସିବ, ଏକୁ ଓକେ କରିଦେବେ। ଏକୁ ଓକେ କଲା ପରେ ପୁଣି ଆପଣଙ୍କର ନେକ୍ସଟ ପେଜ୍ ଖୋଲିବ। ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ କହିଦେବି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବି। ଆପଣ ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ, ଏମିତି ସବୁ କରିବେ। ଠିକ୍ ଅଛି। ଇଏ ଆସିଲା ପରେ ଦେଖନ୍ତୁ, ଆହୁରି ଆମର ଷ୍ଟେପ୍ ରହିଲା। ଇଏ ଆମର ତିନୋଟି ଷ୍ଟେପ୍ ସରିଗଲା। ତିନୋଟି ଷ୍ଟେପ୍ ସରିଗଲା ଯେହେତୁ ତିନୋଟି ଗ୍ରୀନ୍ କଲର୍ର ସିମ୍ବଲ୍ ପଳେଇ ଆସିଲା। ବାକି ଯେଉଁ ପର୍ସନାଲ୍ ଡିଟେଲ୍ସ ପୁଣି ମାଗିଲା। ପୁଣି ପର୍ସନାଲ୍ ଡିଟେଲ୍ସ ପାଇଁ କ'ଣ କରିବା ନା ତଳକୁ ଯିବା। ଏଠି ଦେଖନ୍ତୁ, ମଡ଼ିଫାଏ ରେଜିଷ୍ଟ୍ରେସନ୍ ଯେଉଁ ପରଫର୍ମାନ୍ସ ଲେଖା, ୟାକୁ କିଛି କରିବେନି। ପୁଣି ଆପ୍ଲାଇ ନାଉ ଅଛି। ଆପ୍ଲାଇ ଯେଉଁ ନାଉ ଅଛି, ତ ତାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ୟା ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ୟା ଉପରେ ପୁଣି ଓକେ କରିବେ। ୟା ଉପରେ ଓକେ କଲା ପରେ ପୁଣି ଆପଣଙ୍କର ଅପସନ୍ ଆସିବ। ଠିକ୍ ଅଛି। ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଗଲା ଆପ୍ଲାଏ ନାଉ। ଠିକ୍ ଅଛି। ତେବେ ଏଇଠି ଆପଣମାନଙ୍କର ଏମିତି ଅପସନ୍ ଆସିବ। ତେବେ ଆପଣ କ'ଣ କରିବେ? ଏଠି ଡିଟେଲ୍ସ ଆପଣମାନେ ସବୁ ଭରିବାକୁ ପଡ଼ିବ। ଯାହା ଯାହା ଡିଟେଲ୍ସ ଆପଣମାନେ ଭରିବେ। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିଲା, ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପଳେଇ ଆସିବ। ଇଏ ବ୍ଲାଙ୍କ ପଳେଇ ଆସିବ, କିଛି କରିବା ଆବଶ୍ୟକ ନାହିଁ। ବ୍ଲାଙ୍କ ଯେଉଁଟା ଆସିଛି, କିଛି କରିବା ଆବଶ୍ୟକ ନାହିଁ। ତଳକୁ ପଳେଇବେ, ସିଧା ତଳକୁ ପଳେଇବେ। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆଉ ମ୍ୟାରେଜ୍ କରିଛନ୍ତି କି ଅନମ୍ୟାରେଡ଼ କରିଛନ୍ତି। ଆପଣ ଯାହା ମ୍ୟାରେଜ୍ କରିଛନ୍ତି, ମ୍ୟାରେଡ଼ କରିବେ, ଅନମ୍ୟାରେଡ଼ ଅନମ୍ୟାରେଡ଼। ଯେହେତୁ ମୁଁ ଅନମ୍ୟାରେଡ଼ ଅଛି, ମୁଁ ବର୍ତ୍ତମାନ ଅନମ୍ୟାରେଡ଼ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ଉପରେ ପଳେଇ ଆସିବ ନ୍ୟାସନାଲିଟି ଇଣ୍ଡିଆନ୍, ଯେଉଁଟାକି ରିଲିଜନ୍ ହିନ୍ଦୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆଇଡେଣ୍ଟିଟି ମାର୍କ ଆପଣଙ୍କର, ଦେଖନ୍ତୁ, ଆପଣଙ୍କ ଶରୀରରେ କିଛି ଅଙ୍ଗ ପ୍ରତ୍ୟଙ୍ଗରେ କିଛି ଯଦି କଟା ଦାଗ କି କିଛି ଚିହ୍ନ ଥିବ, ଆପଣ ଏଇଟା ଲେଖିବାକୁ ପଡ଼ିବ। ଯେହେତୁ ମୁଁ ଏଇଟା ଲେଖିବି, ଯେଉଁଟାକି ମୋର କଟା ଦାଗ ଗୋଟେ ଚିହ୍ନ ଦାଗ ଗୋଟେ ଅଛି, ମୁଁ ସେଇଟା ଲେଖିବି। ଆପଣମାନେ ନିଜର କଟା ଦାଗ ଚିହ୍ନ କାଳିଜାଇ ଯାହା ଅଛି, ଆପଣ ସେଇଟା ଲେଖିବେ। ଠିକ୍ ଅଛି। ଆପଣଙ୍କୁ କହିଛି, ମନେ ରଖନ୍ତୁ, ମାନେ ଆପଣଙ୍କର ଫ୍ୟାମିଲି ମେମ୍ବରରେ କେହି ଓଏସ୍ଏସ୍ସିରେ କେହି ଚାକିରି କରିଛନ୍ତି କି? ଏଠି ଦେଖନ୍ତୁ, ଆପଣମାନେ ତ ପ୍ରାୟତଃ କେହି ଫ୍ୟାମିଲିରେ ସେମିତି ଚାକିରି କରିନଥିବେ। ଯଦି ବା ଚାକିରି କରିଥିବେ, ୟେସ୍ ଲେଖିବେ। ତାହେଲେ ଆମେ ଯେହେତୁ ଆମର କେହି ସେମିତି ଫ୍ୟାମିଲି ମେମ୍ବର କେହି ଚାକିରି କରିନାହାନ୍ତି, ଆମେ ଏଠି ନୋ କରିଦେବା। ନୋ କରିଦେଇକି କ'ଣ କରିବେ? ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କର ନେକ୍ସଟ ପେଜ୍ ପୁଣି ଆପଣଙ୍କର ଖୋଲିବ। ତେବେ ଆପଣ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏମିତି ଆପଣଙ୍କର ହେବ। ଏଠି କ'ଣ ଦେଖନ୍ତୁ, ଏଇ ଯେଉଁ ଆମର ଏଡ଼ିଟ୍ ଅପସନ୍ ଅଛି, ଯଦି କିଛି ଅସୁବିଧା ଅଛି ତାହେଲେ ଆପଣ ଏଡ଼ିଟ୍ କରିପାରିବେ। ନଚେତ ଆପଣ ଦେଖନ୍ତୁ, ଯେଉଁ ନେକ୍ସଟ ଷ୍ଟେପ୍ ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ପୁଣି ଆପଣ ଦେଖନ୍ତୁ, ଏମିତି ଆପଣଙ୍କର ଅପସନ୍ ପଳେଇ ଆସିବ। ତାପରେ ଆଡ୍ରେସ୍ ଡିଟେଲ୍ସ ଏଠି ମାଗିଛି। ଆଡ୍ରେସ୍ ଡିଟେଲ୍ସ ଦେଖିନେବେ। ଯଦି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ କିଛି ଭୁଲ ଭାଲ ଥାଏ, ଆପଣ ଏମିତି କରେକ୍ସନ୍ କରିବେ। ଉପରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍, ସେଭ୍ ଉପରେ କରିକି ପୁଣି ନେକ୍ସଟ ଷ୍ଟେପ୍, ଯେଉଁ ନେକ୍ସଟ ଷ୍ଟେପ୍ ଅଛି, ପୁଣି ମୁଁ ୟା ଉପରେ ପୁଣି କ୍ଲିକ୍ କରିବି। କ୍ଲିକ୍ କଲା ପରେ ପୁଣି ମୋର ନେକ୍ସଟ ପେଜ୍ ପୁଣି ଗୋଟେ ଖୋଲିବ। ଆପଣମାନେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ପୁଣି ଆପଣଙ୍କର ଖୋଲିବ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ କ'ଣ ଖୋଲିଲା ନା କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଦେଖନ୍ତୁ, 10th pass details ଦେବେ। 10th pass ଯଦି ଡିଟେଲ୍ସ ନ ଆସୁଛି, ତାହେଲେ ଆପଣମାନେ ସିଧାସଳଖ ଏଠି ପୁଣି ଲେଖିବାକୁ ପଡ଼ିବ। ଯେହେତୁ ମୋର ଅଟୋମେଟିକ୍ ପଳେଇ ଆସୁଛି, ମୋର ଆଉ କିଛି ଦେବା ଆବଶ୍ୟକ ନାହିଁ। ତାପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିକି ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ଇଏ ହିସାବରେ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ହେଇଗଲା। କ୍ୱାଲିଫିକେସନ୍ ଡିଟେଲ୍ସ ହେଲା ପରେ ଦେଖନ୍ତୁ, ପୁଣି ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରେ କିଛି ଆପଣଙ୍କର ଡାଟା ମାଗୁଛି। +2 ଡାଟା ଆପଣ ମାଗୁଛି, ଯେହେତୁ ଏଠି କିଛି ଜିନିଷ ମୋର ଭରା ହେଇଛି, କିଛି ଜିନିଷ ଭରା ହେଇନି। ତ ଦେଖନ୍ତୁ, ଯେଉଁ ସିଲେକ୍ଟ ଡିସିପ୍ଲିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଅଛି ଆପଣ କରିବେ। ମୁଁ ଏଠୁ ଆର୍ଟ୍ସ କରିଦେଲି। ଆର୍ଟ୍ସ କଲା ପରେ ଦେଖନ୍ତୁ, ଏଠି ପୁଣି ଆପଣମାନଙ୍କର ସିଲେକ୍ଟ କ୍ୱାଲିଫିକେସନ୍। ଏଠି କ୍ୱାଲିଫିକେସନ୍ ଆପଣମାନେ ଦେଖିବେ, +2 HSC, ଯେଉଁଟାକି ଅଦର ଅଛି। ତେଣୁକରି +2 HSC ମୁଁ ଆପଣ ଏଠି କ୍ଲିକ୍ କଲି। ଠିକ୍ ଅଛି। +2 HSC ଯେଉଁଟା ମୁଁ ଏଠି କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କେଉଁ ବର୍ଷର ସିଲେକ୍ସନ୍ ମାନେ ପାସ୍ କଲେ, ସେଇଟା ଆପଣ ଲେଖିବାକୁ ପଡ଼ିବ। ମୁଁ ଯାହା ଯାହା ଭରୁଛି, ଆପଣ ତାହା ଭରିବେନି। ଏଇଟା ମୋ ଡାଟା ମୁଁ ଭରୁଛି, ଆପଣମାନଙ୍କର ଡାଟା ସେଇଟା ଭରିବେ। ଆପଣଙ୍କର ଉପରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ପୁଣି ଆପଣଙ୍କର ଆସିବ। ତେବେ ସେଭ୍ କଲା ପରେ ପୁଣି ଆପଣଙ୍କର ନେକ୍ସଟ ଆସୁଛି। ପୁଣି ଆପଣଙ୍କର +3 ଡାଟା ଆପଣଙ୍କୁ ମାଗୁଛି। ଏଠି +2 ଡାଟା ଆପଣଙ୍କର ମାଗିବ। ତେଣୁକରି ବ୍ୟାଚଲର ଯେଉଁ ଡିଗ୍ରୀ, ଯେହେତୁ ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ, ତେଣୁକରି ବ୍ୟାଚଲର ଡିଗ୍ରୀ ଯେଉଁ ଆପଣଙ୍କ ଗ୍ରାଜୁଏସନ୍ ଲେବୁଲର ଯେଉଁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେବେ ଏଠି +2 ଯେଉଁଟାକି ବ୍ୟାଚଲର ଡିଗ୍ରୀ ଆଇଲା। ତାର ସିଲେକ୍ଟ ଡିସିପ୍ଲିନ୍ ମୁଁ ଆପଣଙ୍କୁ ଏଠି କ୍ଲିକ୍ କଲି। ଏଠି ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଅଛି, ମୁଁ ଏଠି ଆର୍ଟ୍ସ କରିଦେଲି। ଆର୍ଟ୍ସ କଲା ପରେ ଦେଖନ୍ତୁ, ସିଲେକ୍ଟର କ୍ୱାଲିଫିକେସନ୍, ଯେଉଁ ସିଲେକ୍ଟ କ୍ୱାଲିଫିକେସନ୍ ଯେଉଁ ଅପସନ୍ଟି ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍, ବ୍ୟାଚଲର ଆର୍ଟ୍ସ ଅଛି, ତା ବ୍ୟାଚଲର ଆର୍ଟ୍ସ ଉପରେ ଆପଣ କ୍ଲିକ୍ କରିବେ। ବ୍ୟାଚଲର ଆର୍ଟ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ your passing, କେଉଁ ବର୍ଷର ପାସ୍ କରିଛନ୍ତି ଆପଣ, ଯେଉଁ ଯେଉଁ ବର୍ଷର ପାସ୍ କରିଛନ୍ତି, ସେଇ ବର୍ଷଟା ଆପଣ ଏଠି ଦେବେ। ମୁଁ 2015 ପାସ୍ କରିଥିଲି, ମୁଁ ଏଠି 2015 ଦେଇଦେଲି। ତାପରେ ସିଲେକ୍ଟ your school college ନାଁ, ଆପଣଙ୍କର ସିଲେକ୍ଟ ସ୍କୁଲ କଲେଜ ନାଁ ଆପଣ ଦେଇଦେବେ। ଯାହା ଯାହା ଅଛି ଆପଣ ସେଇଟା ଦେଇଦେବେ। ଠିକ୍ ଅଛି। ଡିଟେଲ୍ସ ଆପଣ ଭରିବେ, ଟିକେ ଧ୍ୟାନ ସହିତ ସବୁ ଜିନିଷ ଦେବେ। ତ ସବୁ ଆପଣ ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ସବୁକୁ ଦେବେ। ଏଠି ଦେଖନ୍ତୁ ଲେଖାଯାଇଛି, ଏଠି ଧ୍ୟାନ ସହିତ ଟିକେ ଶୁଣନ୍ତୁ। ଏଠି ଯେଉଁ ଲେଖାଯାଇଛି, ଯେଉଁ ଆପଣଙ୍କର ଷ୍ଟାର ଚିହ୍ନ ମରା ହେଇଛି, ଯେଉଁ ଲେଖାଯାଇଛି, "Do you have proficiency in the use of the computer?" ଆପଣ କହିଛି, ଆପଣମାନେ କମ୍ପ୍ୟୁଟର ୟୁଜ୍ ଜାଣିଛନ୍ତି କି? ଯେଉଁଟା ଆପଣଙ୍କର ଇଣ୍ଟରନେଟ୍, ଇମେଲ୍, ୱାର୍ଡ଼ ସବୁ ଯେଉଁଟା ରହୁଛି, ଆପଣ ଏଠି ନୋ କରିବେନି, ସବୁ ୟେସ୍ କରିବ। ଠିକ୍ ଅଛି। ସମସ୍ତେ ୟେସ୍ କରିବ, ନୋ କରିବନି, ୟେସ୍ କରିବ। ଯେଉଁ ଅପସନ୍ଟି ଅଛି, ସେଭ୍ ଉପରେ ଆପଣ କ୍ଲିକ୍ କରିବେ, ଏଟା ହେଇଯିବ। ଦେଖନ୍ତୁ, ଯଦି ହେଲା କ୍ୱାଲିଫିକେସନ୍ ଡିଟେଲ୍ସ ସରିଲା। ତାପରେ ଆମେ କ'ଣ କରିବା ନା ତଳକୁ ଗଲେ ନେକ୍ସଟ ଯେଉଁଟା ନେକ୍ସଟ ଷ୍ଟେପ୍ ଯେଉଁ ଅଛି, ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କର ନେକ୍ସଟ ଷ୍ଟେପ୍ ପଳେଇଗଲା, ଯେଉଁଟାକି ସେଣ୍ଟର ପ୍ରିଫରେନ୍ସ। ସେଣ୍ଟର ପ୍ରିଫରେନ୍ସ ମାନେ କ'ଣ ନା ଆପଣମାନେ ଯେଉଁଠି ଏକ୍ଜାମ୍ ଦେବେ, ସେଇ ପ୍ରିଫରେନ୍ସଟା ଆପଣମାନେ ଦେବେ। ଠିକ୍ ଅଛି। First preference, second preference, third, fourth preference, ଚାରିଟା ମାନେ ସେଣ୍ଟର ଦେଇଛି। ଆପଣଙ୍କର ପ୍ରଥମ ପ୍ରିଫରେନ୍ସଟା କେଉଁଠି? ପ୍ରଥମ ପ୍ରିଫରେନ୍ସ ଆପଣଙ୍କର ସବୁବେଳେ ମନେ ରଖିବେ, ନିଜ ଡିଷ୍ଟ୍ରିକ୍ଟରେ ପ୍ରଥମ ପ୍ରିଫରେନ୍ସଟା ଦେବେ। ମନେ ରଖନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଷ୍ଟେପ୍ ଯେଉଁ ଆସିବ, ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରିବେ। ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ବନ୍ଧୁମାନେ, ଆପଣମାନଙ୍କର ଯେଉଁ ନେକ୍ସଟ ଷ୍ଟେପ୍ ଯେଉଁ ଆପଣଙ୍କର ଆସିବ, ଯେଉଁ ଲେଖା ହେଇଛି "Select language answer with question in all paper"। ଆପଣମାନେ ଯେତେବେଳେ ଏଇଠି କ୍ଲିକ୍ କରିବେ ନା, ମନେ ରଖନ୍ତୁ, ଦୁଇଟି ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ, ଇଂଲିଶ ୱିଥ୍ ଓଡ଼ିଆ ଅଛନ୍ତି। ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଦୁଇଟି ଭାଷାର କୋଶ୍ଚିନ୍ ଆସିବ, ଓଡ଼ିଆ ୱିଥ୍ ଇଂଲିଶ। ତେବେ ଆପଣମାନଙ୍କ ନିଜ ଲାଙ୍ଗୁଏଜ ଏଠି ଆପଣ ଦେଖି ଦେଇଦେବେ। ମୁଁ ମୋ ନିଜ ଲାଙ୍ଗୁଏଜ ଓଡ଼ିଆ ଏଠି ଦେଇଦେଲି। ଦେଇଦେଇକି କ'ଣ କରିବି ନା ସେଭ୍ ଉପରେ କ୍ଲିକ୍ କରିବି। ସେଭ୍ରେ କ୍ଲିକ୍ କରିବି, ପୁଣି ଆମର ନେକ୍ସଟ ଷ୍ଟେପ୍ ଆପଣଙ୍କର ଆସିବ। ନେକ୍ସଟ ଷ୍ଟେପ୍ ଆସିବ, ମୁଁ ଆପଣ ପୁଣି ନେକ୍ସଟ ଷ୍ଟେପ୍ ଆପଣ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫଟୋ ଆପଣଙ୍କର ପଳେଇ ଆସିବ। ଯଦି ଆପଣମାନେ ଫଟୋ ଅପଲୋଡ଼ କରିଥିବେ ଆସିବ, ନହେଲେ ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଯେହେତୁ ଫଟୋ ଅପଲୋଡ଼ କରିଦେଇଛି, ଏଠି ମୁଁ ଫଟୋ ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲି। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆପଣଙ୍କର ଅପସନ୍ ଆସିବ। ଠିକ୍ ଅଛି। ସିଲେକ୍ଟ ଦେଖନ୍ତୁ, ପୋଷ୍ଟିଂ ପ୍ରିଫରେନ୍ସ ଆପଣଙ୍କର ପଳେଇ ଆଇଲା। ଦେଖନ୍ତୁ, କେଉଁଠି ଆପଣଙ୍କର ପୋଷ୍ଟିଂ ସବୁ ରହିବ, ଆପଣ ଏଠି ଦେଇଦେବେ ସବୁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଯେଉଁ ଆସୁଛି ଆପଣଙ୍କର, ଦେଖନ୍ତୁ, ଏଠି କ୍ଲିକ୍ କରିବେ। ସମସ୍ତେ ଏଠି କ୍ଲିକ୍ କରିବେ। କ୍ଲିକ୍ ଆପଣଙ୍କର ଆସୁଛି, କିଛି ନାହିଁ। ଆପଣମାନେ ଦେଖନ୍ତୁ, ଉପରେ ଯେଉଁ ଗୋଟେ ଚିହ୍ନ ଅଛି, ଯେଉଁ "I accept all the Condition as per the advertisement ସବୁ ଆପଣମାନେ ସବୁ କଣ୍ଡିସନ୍ ଆପଣଙ୍କୁ ପଢ଼ି ଦେଇଛନ୍ତି। କରିଥିଲା ପରେ ତାପରେ କ'ଣ କ୍ଲିକ୍ ପରେ ୟା ପରେ ଠିକ୍ ଖାଲି ଘର ଉପରେ ଠିକ୍ ଚିହ୍ନ ମାରିବେ। କଲା ପରେ ଦେଖନ୍ତୁ, ପ୍ରିଭ୍ୟୁ your application form, ଯେଉଁ ପ୍ରିଭ୍ୟୁ your application ଫର୍ମରେ କ୍ଲିକ୍ କରିବେ। ପ୍ରିଭ୍ୟୁ your application ଫର୍ମରେ କ୍ଲିକ୍ କଲା ପରେ ଆପଣମାନେ ନିଜର ଆପ୍ଲିକେସନ୍ଟା ଏଠି ଦେଖିନେବେ। ଯାହା ଯାହା ଆପଣଙ୍କର ଅଛି ନା, ସବୁ ଦେଖିନେବେ। ଫାଇନାଲ୍ ସବମିଟ୍ ମାରିବା ଭିତରେ ଆପଣ ସବୁ ଦେଖିନେବେ। ଯଦି ବା ଏଥିରେ କିଛି ଏବେ ଭୁଲ ଭାଲ ଥାଏ, ଆପଣ ଏଠି କରେକ୍ସନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଏତିକି ଜିନିଷ ହେଇସାରିଲା ପରେ କ'ଣ କରିବେ? ଏଡ଼ିଟ୍ ଅପସନ୍ ଅଛି। ଯଦି ଏଡ଼ିଟ୍ ଅପସନ୍ ଯେଉଁ ଅଛି, ଯଦି ଆପଣମାନେ କିଛି ଭୁଲ ଭାଲ ଥାଏ, ତାହେଲେ ଆପଣମାନେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ନଚେତ ଆପଣମାନେ କ'ଣ କରିବେ? ଫାଇନାଲ୍ ଆପଣମାନେ ସବମିଟ୍ ମାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଯେଉଁ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପପ୍ ଆସିବ। ୟା ଉପରେ ଆପଣ କ୍ଲିକ୍ କରିବେ। ତେବେ ଇଏ କ୍ଲିକ୍ କଲା ପରେ ଆପଣଙ୍କର ଇଏ ସବୁ ଜିନିଷ ହେଇଗଲା, ଆପଣଙ୍କର ଅଟୋମେଟିକ୍ ସବୁ ଜିନିଷ ହେଇଯିବ। ଠିକ୍ ଅଛି। ଏମିତି ଫର୍ମ ଭରିପାରିବେ, ଘରେ ବସିକି ନିଜ ମୋବାଇଲ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ କେତେ ସହଜରେ ଆପ୍ଲିକେସନ୍ଟି ଫର୍ମଟି ଭରିଦେଲି। ଯଦି ବା ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ତାର ଟୋଟାଲ୍ ଡିଟେଲ୍ସ ଦେଇଦେବି।